ପରବର୍ତ୍ତୀ ବଡ଼ ଖବରକୁ ଆସିବା। ମୋଦି ସରନେମ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ମାନହାନି ମାମଲାରେ ରାହୁଲଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ରାହୁଲଙ୍କ ଦଣ୍ଡ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ରୋକ ଲଗାଇଛନ୍ତି। ଚୂଡ଼ାନ୍ତ ଶୁଣାଣି ନ ହେବା ଯାଏ ରୋକ ଲଗାଯାଇଥିବା ବେଳେ ଏହି ମାମଲାରେ ସୁରତ ସେସନ୍ସ କୋର୍ଟ ରାହୁଲଙ୍କୁ 2 ବର୍ଷ ସଜା ଶୁଣାଇଥିଲେ। 2 ବର୍ଷ ଜେଲ୍ ଦଣ୍ଡାଦେଶକୁ କାୟମ ରଖିଥିଲା ହାଇକୋର୍ଟ। ଏହା ବ୍ୟତୀତ ରାହୁଲ ଗାନ୍ଧୀଙ୍କ ବିରୋଧରେ ଅଭିଯୋଗକାରୀ ପୂର୍ଣ୍ଣେଶ ମୋଦିଙ୍କ ବରିଷ୍ଠ ଆଡଭୋକେଟ୍ ମହେଶ ଜେଠମଲାନୀଙ୍କୁ କୋର୍ଟ କିଛି କହିଥିବା ମଧ୍ୟ ଦେଖିବାକୁ ମିଳିଛି। କୋର୍ଟ କହିଛନ୍ତି, ଏହି ମାମଲାରେ ସର୍ବାଧିକ ଦଣ୍ଡ ପ୍ରଦାନ ପାଇଁ କୋର୍ଟ କେଉଁ ଆଧାର ଦେଇଛନ୍ତି? ଏହି ମାମଲାରେ କମ୍ ଦଣ୍ଡ ଦିଆଯାଇ ପାରିଥାନ୍ତା। ଏପରି କରିବା ଦ୍ୱାରା ସଂସଦୀୟ କ୍ଷେତ୍ରର ଜନତାଙ୍କ ଅଧିକାର ଅକ୍ଷୁଣ୍ଣ ରହିବ। ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ଦଣ୍ଡ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ରଖିଛନ୍ତି ଏବଂ ସମସ୍ତ ଆବେଦନ ବିଚାରାଧୀନ ଥିବାବେଳେ ରାହୁଲ ଗାନ୍ଧୀ ବର୍ତ୍ତମାନ ସଂସଦ ଅଧିବେଶନରେ ମଧ୍ୟ ଭାଗ ନେଇପାରିବେ ବୋଲି କୁହାଯାଉଛି। ତେବେ ସୁପ୍ରିମକୋର୍ଟ ଆହୁରି ବି କହିଛନ୍ତି, ଗୁଜରାଟ ହାଇକୋର୍ଟଙ୍କ ବିଚାରପତିଙ୍କ ଆଦେଶ ବହୁତ କୌତୂହଳପୂର୍ଣ୍ଣ। ଏହାକୁ ନେଇ ଅନେକ ପ୍ରଚାର ବି କରାଯାଇଛି। ଯେମିତି ଭାବରେ ପୂର୍ବରୁ ପୁରା ଘଟଣା ନଜରକୁ ଆସିଥିଲା 2019ରେ, ଯେତେବେଳେ ନିର୍ବାଚନୀ ର୍ୟାଲିରେ ଯୋଗ ଦେଇଥିଲେ, କର୍ଣ୍ଣାଟକର ଯେତେବେଳେ ନିର୍ବାଚନ ର୍ୟାଲିରେ ଯୋଗ ଦେଇଥିଲେ ରାହୁଲ ଗାନ୍ଧୀ, ସେତେବେଳେ ମୋଦି ସରନେମକୁ ନେଇ ଯେଉଁ ଅପମାନଜନକ ଟିପ୍ପଣୀ କଥା କୁହାଯାଇଥିଲା, ଅପମାନଜନକ ବୟାନ କଥା କୁହାଯାଇଥିଲା, ତାକୁ ନେଇ ଗୁଜରାଟର ଜଣେ ବିଧାୟକ ପୂର୍ଣ୍ଣେଶ ମୋଦି କୋର୍ଟରେ ମାମଲା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଯେତେବେଳେ ଏ କଥାର ହିୟରିଂ ଆରମ୍ଭ କଲେ, ଯେତେବେଳେ ଶୁଣାଣି ଆରମ୍ଭ କଲେ, ମାର୍ଚ୍ଚ 23 ତାରିଖରେ ଘଟଣା ପୁରା ସାମ୍ନାକୁ ଆସିଲା ଏବଂ ସେତେବେଳେ କୋର୍ଟଙ୍କ ନିଷ୍ପତ୍ତି କ୍ରମେ ତାଙ୍କୁ ଅଭିଯୁକ୍ତ ସାବ୍ୟସ୍ତ କରାଯାଇଥିଲା ଯେ ସେ ଏହି ବୟାନ ଦେଇଛନ୍ତି, ଆପତ୍ତିଜନକ ଅପମାନସୂଚକ ଟିପ୍ପଣୀ ଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ, ତା ସହିତ ତାଙ୍କର ସାଂସଦ ସଦସ୍ୟତା, ମାନେ ସଂସଦର ସଦସ୍ୟତା ମଧ୍ୟ ରଦ୍ଦ ହୋଇଗଲା, ଯେହେତୁ 2 ବର୍ଷ ତାଙ୍କୁ ଜେଲ୍ ଦଣ୍ଡ ମିଳିଲା ରାହୁଲ ଗାନ୍ଧୀଙ୍କୁ। କିନ୍ତୁ ବର୍ତ୍ତମାନ ଯେହେତୁ ବଡ଼ ଆଶ୍ୱସ୍ତି ମିଳିଛି, ବଡ଼ ଆଶ୍ୱସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ, ସେଇ ସୁପ୍ରିମକୋର୍ଟଙ୍କ ବିଚାର ଉପରେ ସମସ୍ତଙ୍କ ନଜର ଥିଲା। କିନ୍ତୁ ପୁରା ଚୂଡ଼ାନ୍ତ ଶୁଣାଣି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଚୂଡ଼ାନ୍ତ ଶୁଣାଣି ନ ହେବା ଯାଏ ରୋକ ଲଗାଯାଇଛି ଏଇ ପୁରା ଦଣ୍ଡ ବିଧାନ ଉପରେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ବିକ୍ରମଙ୍କ ନିକଟକୁ। ନ୍ୟୁଜ ରୁମ୍ରେ ଅଛନ୍ତି ସହଯୋଗୀ ବିକ୍ରମ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଏବଂ ରାହୁଲ ଏକଥା ବି ଟ୍ୱିଟର ହ୍ୟାଣ୍ଡେଲରେ କହିସାରିଲେଣି, ମୁଁ ଜଲ୍ଦି ଆସୁଛି ଏବଂ ଖୁବ୍ ଶୀଘ୍ର ଏମିତି ବୟାନବାଜି ଜାରି ରହିବ ସଂସଦରେ।
ଦେଖନ୍ତୁ, ଏଇ ସମାନ କଥା ହିଁ ସୁପ୍ରିମକୋର୍ଟ କହିଛନ୍ତି। ଆଉ ସୁପ୍ରିମକୋର୍ଟ କହିଛନ୍ତି ଯେ ରାହୁଲ ଯେତେବେଳେ ତାଙ୍କର ମନ୍ତବ୍ୟ ଦେଇଥିଲେ, ସେ ମନ୍ତବ୍ୟ ଗୋଟେ ଶାଳୀନତାପୂର୍ଣ୍ଣ ନଥିଲା ବା ସେଇଟା ଗୋଟେ ମାନେ ଭଲ ଟେଷ୍ଟର ନଥିଲା। ତେଣୁକରି ମୋଟାମୋଟି ଯେତେବେଳେ ରାହୁଲ ପୁଣି ଥରେ ଏକଥାକୁ କହିଲେଣି, ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟଙ୍କର ଶେଷ ବା ଚୂଡ଼ାନ୍ତ ରାୟ ଆସିନାହିଁ। କେବଳ ଏଇ ଯୋଉ ତଳ କୋର୍ଟର ଦଣ୍ଡାଦେଶ ଉପରେ ରହିତାଦେଶ ଲଗେଇଛନ୍ତି। ତେଣୁ ଅର୍ଥାତ୍ ଏଇ ଦଣ୍ଡାଦେଶ ବର୍ତ୍ତମାନ କାର୍ଯ୍ୟକାରୀ ହେବ ନାହିଁ। ସୁପ୍ରିମକୋର୍ଟଙ୍କ ରାୟର ଅର୍ଥ ହେଉଛି ଏହା। କିନ୍ତୁ ଯଦି ବର୍ତ୍ତମାନ ରାହୁଲ ଏଭଳି କହିଛନ୍ତି, ହୁଏତ ସେ କଥାକୁ ପୁଣି ଉଠେଇ ପାରନ୍ତି ପୂର୍ଣ୍ଣେଶ ମୋଦିଙ୍କର ଓକିଲ ଏବଂ ଏହାର ଗୋଟେ ପ୍ରଭାବ ପଡ଼ିପାରେ ହୁଏତ ସୁପ୍ରିମକୋର୍ଟଙ୍କର ରାୟ ଉପରେ। ତେଣୁ ଯାହା ଆପଣ କହୁଛନ୍ତି ଯେ ରାହୁଲ ଏକଥା କହିସାରିଲେଣି, ଯେ ସାମାଜିକ ଗଣମାଧ୍ୟମରେ ଟ୍ୱିଟରରେ କହିସାରିଲେଣି, ତେଣୁ ଏହାର ନିହାତି ପ୍ରଭାବ ପଡ଼ିବ କି ନ ପଡ଼ିବ ତାହା ସୁପ୍ରିମକୋର୍ଟ ସ୍ଥିର କରିବେ। କିନ୍ତୁ ଏକଥା ନିଶ୍ଚିତ ଯେ ହୁଏତ ପ୍ରତିପକ୍ଷର ଓକିଲ ଏକଥାକୁ ନିଶ୍ଚୟ ଉଠେଇ ପାରନ୍ତି। ଦ୍ୱିତୀୟ କଥା ହେଲା, ସେ ଯୋଉ ଆସିବା କଥା କହିଛନ୍ତି, ନିହାତି ଭାବରେ ଯଦି ତାଙ୍କର ଦଣ୍ଡାଦେଶ ଯୋଉ ରହିଛି ତାହା ଯଦି ବାତିଲ ହେଇଯାଏ, ତାହେଲେ ସେ ସଂସଦକୁ ଫେରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଦଣ୍ଡାଦେଶ କାୟମ ରହେ, ତାହେଲେ ସେ ସଂସଦକୁ ଫେରିବାରେ ଅସୁବିଧା ହେବ। ଏବଂ ଯାହା ସୁପ୍ରିମକୋର୍ଟ ବର୍ତ୍ତମାନ ରହିତାଦେଶ ଲଗେଇଛନ୍ତି, ସେ ନିହାତି ଭାବରେ ହାଇକୋର୍ଟ କୋଉ ଗ୍ରାଉଣ୍ଡରେ ଏଇ ଯୋଉ ଦଣ୍ଡାଦେଶକୁ କାୟମ ରଖିଥିଲେ ସେସବୁକୁ ବିଚାର କରିବେ। ଏବଂ ଦ୍ୱିତୀୟ କଥା ହେଲା, ଯାହା ତଳକୋର୍ଟରେ ଏଇ ମାମଲାର ଯୋଉ ବିଭିନ୍ନ ପ୍ରକାର ଯୋଉ ଶୁଣାଣି ହେଇଛି, କିଏ କୋଉ ପକ୍ଷ କୋଉ ରାୟ ଦର୍ଶାଇଛି, କୋଉ ପକ୍ଷ କୋଉ ଯୁକ୍ତି ଦର୍ଶାଇଛନ୍ତି, ସେ ଯୁକ୍ତିକୁ ନିହାତି ଭାବରେ ବିଚାର କରିବେ ଏବଂ ସେ ବିଷୟରେ ନିହାତି ଶୁଣିବେ। ଯେମିତିକି ଆଜି ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ ବେଳେ ରାହୁଲଙ୍କର ଓକିଲ ଯିଏ ଥିଲେ, ସେ ସ୍ପଷ୍ଟ, ଅଭିଷେକ ମନୁ ସିଂଘଭି, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୋର ଯିଏ ମହକିଲ ଅଛନ୍ତି ସେ କୌଣସି ଦୁର୍ଦାନ୍ତ ଅପରାଧୀ ନୁହନ୍ତି, ସେ କୌଣସି ରେପ୍ ବା ମର୍ଡର କରିନାହାନ୍ତି। ଏଇଟା ଗୋଟେ ସାଧାରଣ ପବ୍ଲିକ ଲାଇଫରେ ଏମିତି ହୁଏ, ଡିସେଣ୍ଟ ହୁଏ ଏବଂ ଆମ ଭିତରେ ମତଭିନ୍ନତା ରୁହେ। କିନ୍ତୁ ହଁ, ଏକଥା ନିଶ୍ଚିତ ଯେ ଆମ କଥାବାର୍ତ୍ତା ଭିତରେ ଶାଳୀନତା ରହିବା ଉଚିତ। କିନ୍ତୁ ତା ଅର୍ଥ ନୁହେଁ ଯେ ମୋ ମହକିଲଙ୍କୁ ଏଭଳି ଦଣ୍ଡ ଦିଆଯିବ, ବଡ଼ ଦଣ୍ଡ ଦିଆଯିବ ଏବଂ ମ୍ୟାକ୍ସିମମ୍ ପନିଶମେଣ୍ଟ ଦିଆଯିବ। ଅନ୍ୟପକ୍ଷରେ ପୂର୍ଣ୍ଣେଶ ମୋଦିଙ୍କର ଓକିଲ ଯିଏ ଅଛନ୍ତି ମହେଶ ଜେଠମଲାନୀ, ସେ କହିଥିଲେ ଯେ ରାହୁଲ ବାରମ୍ବାର ଏମିତି କରୁଛନ୍ତି ଏବଂ ଖାଲି ସେତିକି ନୁହେଁ ଯେ ସେ ମାନେ ବାରମ୍ବାର ଅଲଗାକୁ ହର୍ଟ କଲା ଭଳିଆ କଥା କହୁଛନ୍ତି, ଯାହାଫଳରେ ଏମିତି କଥା ଉପୁଜିଛି। ଏବଂ ସେ ଯୋଉ କଥା କହିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନେଇକରି ଏଇ ସଂଜ୍ଞା ସମସ୍ତେ ଚୋର।
ଏକଥା କହିବା ଫଳରେ ଏଥିରେ ଅନେକ ଲୋକ ଆହତ ହେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏହାର ପ୍ରତିପକ୍ଷରେ ଯେତେବେଳେ ରାହୁଲଙ୍କର ଓକିଲ ସିଂଘଭି କହିଛନ୍ତି ଯେ ଦେଖନ୍ତୁ, ପ୍ରଥମ ଥର ପାଇଁ ଏଭଳି ଗୋଟିଏ ଘଟଣା ଘଟୁଛି ଯୋଉଠି ପାଖାପାଖି 30 କୋଟି ଲୋକଙ୍କୁ ଗୋଟେ କାଟାଗୋରୀରେ ସାମିଲ କରାଯାଉଛି, ତାଙ୍କ ଭିତରେ ବହୁତ ମାନେ ସବ୍ କାଟାଗୋରୀ ମଧ୍ୟ ରହିଛି ଏବଂ ଖାସ କରି ଯିଏ ମାମଲା କରିଛନ୍ତି ସେ ନିଜେ ଜଣେ ମୋଦି ଏବଂ ମୋଦି ତାଙ୍କର ନିର୍ଦ୍ଦିଷ୍ଟ କାଟାଗୋରୀ ରହିଛି। ସେ ଗୋଟେ ହେଉଛନ୍ତି ଯୋଉ ଯାହାକୁ କୁହନ୍ତି ମୋଢ଼ ବଣିକ ସମାଜ, ତାଙ୍କର ଯୋଉ ସବ୍ କାଷ୍ଟ ରହିଛି। ତେଣୁ ସେ ନିଜେ କିଭଳି ଭାବରେ ମୋଦି ସରନେମର ପୁରା ସମସ୍ତଙ୍କର ଦାୟିତ୍ୱ ନେଇ ମାମଲା ରୁଜୁ କରିବେ, ଏମିତି ଉଭୟ ପକ୍ଷ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନ କରିଛନ୍ତି ଏବଂ ଶେଷରେ ସୁପ୍ରିମକୋର୍ଟ ଏକଥା କହିଛନ୍ତି ଯେ ବର୍ତ୍ତମାନ ପାଇଁ ଦଣ୍ଡାଦେଶ ସ୍ଥଗିତ ରହିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯୋଉ ଦଣ୍ଡାଦେଶ
ତା ସହିତ ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ, ସିଧାସଳଖ ସେ ଦୃଶ୍ୟ ବି ଆମର ହସ୍ତଗତ ହେଉଛି। ଯେତେବେଳେ ସ୍ଥଗିତାଦେଶ ଆସିଯାଇଛି ସର୍ବୋଚ୍ଚ କୋର୍ଟଙ୍କ ତରଫରୁ, କଂଗ୍ରେସର ଯେଉଁ କର୍ମଚାରୀମାନେ ଅଛନ୍ତି, କ୍ଷମା କରିବେ, କଂଗ୍ରେସର ଯେଉଁ ସଦସ୍ୟମାନେ ଅଛନ୍ତି, ସେ ସମସ୍ତେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ନାରାବାଜି କରିଛନ୍ତି ଏବଂ ତାଙ୍କର ବିଜୟ ହେଲା ବୋଲି ମଧ୍ୟ କହୁଛନ୍ତି। ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଯେତେବେଳେ ପୁରା ତାଙ୍କର ଘୋଷଣା ସାମ୍ନାକୁ ଆସିନାହିଁ କିମ୍ବା ପୁରା ତାଙ୍କର କଥା ସାମ୍ନାକୁ ଆସିନାହିଁ, କିନ୍ତୁ କଂଗ୍ରେସ ଜାରି କରିସାରିଛି, ସଂସଦ ଭିତରର ଗୋଟେ ଫଟୋ ବି ଜାରି କରିଛି, ଯୋଉଥିରେ କି ରାହୁଲ ନିଜେ କହିଛନ୍ତି କି ମୁଁ ଫେରୁଛି, ପ୍ରଶ୍ନ ପଚାରିବା ଜାରି ରହିବ। ରାହୁଲ ଗାନ୍ଧୀ ଏପରି ବୟାନ ଦେବାର ନଥିଲା ବି ବୋଲି କୁହାଯାଉଛି, ଅନ୍ୟପକ୍ଷରେ ବିରୋଧୀମାନେ କହୁଛନ୍ତି। କିନ୍ତୁ କଂଗ୍ରେସର ଯେଉଁ ସଦସ୍ୟମାନେ ଅଛନ୍ତି, ଯେଉଁମାନେ କଂଗ୍ରେସର ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଢୋଲ ବାଜା ବଜାଇ ବର୍ତ୍ତମାନ ତାଙ୍କ ନେତାଙ୍କୁ ସ୍ୱାଗତ କରିଛନ୍ତି। ସ୍ଥଗିତାଦେଶ ଜାରି କରାଯାଇଛି ସର୍ବୋଚ୍ଚ କୋର୍ଟଙ୍କ ତରଫରୁ। ସୁରତ କୋର୍ଟରୁ ନିରାଶ ହେବା ପରେ ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ସେଠାରୁ ମଧ୍ୟ ନିରାଶର ମୁହଁ ଦେଖିବାକୁ ପଡ଼ିଥିଲା ରାହୁଲ ଗାନ୍ଧୀଙ୍କୁ। ତାଙ୍କର ସେଇ ଦଣ୍ଡାଦେଶ ଉପରେ ରୋକ ଲାଗିପାରି ନଥିଲା। ବର୍ତ୍ତମାନ ସେଇ ସାମୟିକ ଆଶ୍ୱସ୍ତି ମିଳିଛି ରାହୁଲ ଗାନ୍ଧୀଙ୍କୁ ଏବଂ ସର୍ବୋଚ୍ଚ କୋର୍ଟ, ସୁପ୍ରିମକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଆଚ୍ଛା ବିକ୍ରମ, ଆମେ ଆଲୋଚନା କରୁଥିଲେ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଘଟଣାକ୍ରମ ରହିଛି, ରାହୁଲ ଗାନ୍ଧୀ ଯଦି ଫେରୁଛନ୍ତି, ରାହୁଲ ଗାନ୍ଧୀ ଯଦି ବର୍ତ୍ତମାନ ସ୍ଥଗିତାଦେଶ ଜାରି କରାଯାଇଛି ଏବଂ ୟା ଭିତରେ ସେ ସଂସଦରେ ମଧ୍ୟ ଭାଗ ନେଇପାରିବେ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି, କେଉଁ ପିରିୟଡ ପର୍ଯ୍ୟନ୍ତ ସେ ରହିବେ କିମ୍ବା ପରବର୍ତ୍ତୀ ଘୋଷଣାନାମା, ସମ୍ପୂର୍ଣ୍ଣ ଘୋଷଣାନାମା କେତେ ପର୍ଯ୍ୟନ୍ତ ଆସିବ, ସେ ନେଇକି କିଛି ବି ସୂଚନା ନାହିଁ। କଣ ଅନୁମାନ କରାଯାଉଛି, ପରବର୍ତ୍ତୀ ନିର୍ବାଚନ ସମୟରେ ରାହୁଲଙ୍କ ସକ୍ରିୟତା କଣ କେମିତି ରହିବ? ରାହୁଲଙ୍କର ସଦସ୍ୟତା ସେ ସମୟରେ କାମ ଦେବ କି ନାହିଁ? ରାହୁଲ ନିର୍ବାଚନରେ ଭାଗ ନେବେ କି ନାହିଁ?
ଦେଖନ୍ତୁ, ଉଭୟ ପକ୍ଷ ଯେତେବେଳେ ବି ଜଣେ ନ୍ୟାୟାଳୟର କୌଣସି ପକ୍ଷ ନ୍ୟାୟାଳୟକୁ ଯାଆନ୍ତି, ସବୁବେଳେ ନ୍ୟାୟ ତାଙ୍କ ସପକ୍ଷରେ ଯିବ ବୋଲି ସମସ୍ତେ ଆଶାବାଦୀ ରହନ୍ତି। ତେଣୁ କଂଗ୍ରେସ କର୍ମକର୍ତ୍ତାମାନେ ବା କଂଗ୍ରେସର ଯେଉଁ ନେତାମାନେ ରହିଲେ, ଏମାନେ ରାହୁଲଙ୍କ ସପକ୍ଷରେ ନ୍ୟାୟ ଯିବ ବୋଲି ଆଶାବାଦୀ ହେବା କୌଣସି ଏଥିରେ ଅସ୍ୱାଭାବିକତା ନାହିଁ। ଏମାନେ ମାନେ ନିହାତି ଭାବରେ ଆଶାବାଦୀ ହେବାଟା ସ୍ୱାଭାବିକ କଥା ଅଛି। କିନ୍ତୁ ପ୍ରକୃତରେ ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି ଏବଂ ସେଇ ରାୟ ଉପରେ ହିଁ ରାହୁଲଙ୍କର ପରବର୍ତ୍ତୀ ରାଜନୈତିକ ଭାଗ୍ୟ ହୁଏତ ନିର୍ଦ୍ଧାରଣ କରିବେ। କାହିଁକି ନା ସେଇ ରାୟ ହିଁ ଡିସାଇଡ୍ କରିବ ସେ ପରବର୍ତ୍ତୀ ନିର୍ବାଚନ ଲଢ଼ିବେ ନା ନାହିଁ। ଏବଂ ଯଦି ସୁପ୍ରିମକୋର୍ଟଙ୍କର ରାୟ ଏଇ ଆଗାମୀ ନିର୍ବାଚନ ପୂର୍ବରୁ ଆସୁଛି ବା ଚୂଡ଼ାନ୍ତ ରାୟ ଆଗାମୀ ନିର୍ବାଚନ ପୂର୍ବରୁ ଆସୁଛି, ତାହେଲେ ତାହାର ଫଳାଫଳ ଯାହା ହେବ, ଯଦି ଦଣ୍ଡାଦେଶକୁ କାୟମ ରଖୁଛନ୍ତି କୋର୍ଟ, ତାହେଲେ ସେ ନିର୍ବାଚନ ହୁଏତ ନ ଲଢ଼ିପାରନ୍ତି ଏବଂ ଯଦି ସେ ଦଣ୍ଡାଦେଶକୁ ଖାରଜ କରିଦେଉଛନ୍ତି, ତାହେଲେ ରାହୁଲଙ୍କର ରାଜନୈତିକ ଯେଉଁ ଯାତ୍ରା ରହିଛି ତାହା ସ୍ୱାଭାବିକ ଭାବରେ ଆଗକୁ ଯେମିତି ଯିବା କଥା ଚାଲିବ। ଏବଂ ଏ କଥା ରହିତାଦେଶ ଦେଲାବେଳେ ମଧ୍ୟ ସୁପ୍ରିମକୋର୍ଟ ସାମାନ୍ୟ ହିଣ୍ଟସ୍ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ଏଇ ଯେଉଁ ରାୟ ଦିଆହେଇଛି, ଏଇ ଯେଉଁ ଆଦେଶ ଆସିଛି, ଏ ଆଦେଶର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଖାସ କରି କେବଳ ରାହୁଲଙ୍କ ଉପରେ ନୁହେଁ, ତାଙ୍କୁ ନିର୍ବାଚିତ କରିଥିବା ଯେଉଁମାନେ ଲୋକମାନେ ରହିଛନ୍ତି, ତାଙ୍କ କନଷ୍ଟିଚୁଏନ୍ସିର ଯେଉଁମାନେ ମତଦାତା ରହିଛନ୍ତି, ସେମାନଙ୍କର ଯେଉଁ ନିର୍ବାଚିତ କରିବାର, ନିଜ ପ୍ରତିନିଧିଙ୍କୁ ଯେଉଁ ନିର୍ବାଚିତ କରିବାର ଯେଉଁ ଅଧିକାର ରହିଛି, ତାକୁ କୋଉଠି ନା କୋଉଠି ପ୍ରଭାବିତ କରୁଛି। ହୁଏତ ତାହା ହିଁ ଆଧାର ପାଲଟିଛି ଯେ ଏଇ ଯେଉଁ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇବା ପାଇଁ, ଯାହାଫଳରେ ରାହୁଲ ସଂସଦକୁ ଫେରିପାରିବେ ଏବଂ ସେଇ ଯେଉଁ ୱାୟନାଡର ଯେଉଁମାନେ ମତଦାତା ଅଛନ୍ତି, ଯାହାଙ୍କର ସେ ପ୍ରତିନିଧି ଭାବରେ ସଂସଦରେ ବସୁଛନ୍ତି, ତାଙ୍କ କଥାକୁ ସେ ହୁଏତ ଉପସ୍ଥାପନ କରିପାରିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଗଣତନ୍ତ୍ରକୁ ହିଁ ଆଧାର ଭାବରେ ସୁପ୍ରିମକୋର୍ଟ ଦେଖିଛନ୍ତି ଏବଂ ତାଙ୍କର ମତ ବା ମନ୍ତବ୍ୟକୁ ନୁହେଁ। ଏବଂ ତାଙ୍କର ମତ ଓ ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ "Your comment was not in a good taste." ତା ଅର୍ଥ ହେଉଛି ଏଇଆ ଯେ ଆପଣ ଯାହା କହିଛନ୍ତି ତାହାର ଯୋଉ ଭାବ ଥିଲା ସେଟା କୌଣସି ଭାବରେ ଭଲ ନୁହେଁ ବା ଗ୍ରହଣୀୟ ନୁହେଁ ବୋଲି ସେ ଗୋଟେ ପ୍ରକାର ଇଶାରା
ଏ ନେଇକି ଆଉ ଟିକେ ସ୍ପଷ୍ଟ ହୋଇଯିବ ଯେତେବେଳେ ସମ୍ପୂର୍ଣ୍ଣ ଶୁଣାଣି ଆମ ସାମ୍ନାରେ ଥିବ ଏବଂ ପୂର୍ଣ୍ଣ ଶୁଣାଣି ସାମ୍ନାକୁ ଥିବ। କିନ୍ତୁ ଅନ୍ୟପକ୍ଷରେ ଆମେ ଏ ଦୃଶ୍ୟ ବି ଦେଖାଉଛୁ, ଯେତେବେଳେ।
ରାହୁଲ ଗାନ୍ଧୀଙ୍କ ସପୋର୍ଟର ମାନେ, ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନେ ରାଜରାସ୍ତାରେ ବର୍ତ୍ତମାନ ଢୋଲ ବଜେଇ, ନାଚି ଗାଇ ଏ ଖୁସିକୁ ସେଲିବ୍ରେଟ କରୁଛନ୍ତି, ଏ ସାମୟିକ ଆଶ୍ୱସ୍ତିକୁ ସେଲିବ୍ରେଟ କରୁଛନ୍ତି। ସ୍ଥଗିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ କୋର୍ଟ ରାହୁଲ ଗାନ୍ଧୀଙ୍କ ଦଣ୍ଡବିଧାନ ଉପରେ। ସଦସ୍ୟତା ବର୍ତ୍ତମାନ ପର୍ଯ୍ୟନ୍ତ ତ ବଳବତ୍ତର ଥିବା କଥା କୁହାଯାଇଛି ଏବଂ ସେ ନିଜେ ପାର୍ଟିସିପେଟ୍ ମଧ୍ୟ କରିପାରିବେ ସଂସଦର ଅଧିବେଶନ ଭିତରେ, ଗୃହ ଭିତରେ। କିନ୍ତୁ ତା ସହିତ ରାହୁଲ ଗାନ୍ଧୀଙ୍କର ସେଇ ପୂର୍ଣ୍ଣକାଳୀନ ସେଇ ରାହୁଲ ଗାନ୍ଧୀଙ୍କର ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ।
क्या नाम है, जो ऑर्डर कोर्ट ने पास किया है, कोर्ट ने बेसिकली क्या है कि जो रिप्रेजेंटेटिव पीपल एक्ट का जो धारा 8 का जो सबसेक्शन 3 है, उसमें 2 साल का प्रोविजन है। यदि 2 साल से एक दिन की भी सजा कम हो जाती है तो ये जो सेक्शन 8(3 सब सेक्शन अप्लाई नहीं होता है। और जब नहीं अप्लाई होता है, ट्रायल कोर्ट ने जो 2 साल की सजा दी है उसको उन्होंने डील नहीं किया, आखिर मैक्सिमम सजा 2 साल की क्यों दी है? क्योंकि जो 499 है उसमें जो सजा का प्रोविजन है वो 2 साल फाइन या बोथ है, और इसमें जो 2 साल की सजा दी है, 2 साल की सजा में ट्रायल कोर्ट ने उसको जस्टिफाई नहीं किया है बेसिकली कि 2 साल की सजा आखिर क्यों दी गई है। तो यदि ये सजा एक दिन भी कम होती तो उनकी मेंबरशिप जो सदस्यता है लोकसभा की, वो नहीं जाती। दूसरी बात है, कोर्ट ने ये कहा है जो सबसे महत्वपूर्ण है कि ये जो बात है ये खाली खाली पिटिशनर्स के राइट का सवाल है, जिस इलेक्टोरल ने उनको जिता के लोकसभा में भेजा उनके राइट्स का भी सवाल है, इसलिए महत्वपूर्ण है उनकी कन्विक्शन को स्टे किया जाता है।
राहुल गांधी की दोष सिद्धि पर रोक लगा दी है क्या कहेंगे सर आप, और सुप्रीम कोर्ट का क्या कहना था, आखिर क्यों रोक लगाई गई है?
जी, सुप्रीम कोर्ट ने यह कहा है कि trial court and high court में मैक्सिमम कन्विक्शन किया सेंटेंस पे, क्योंकि उसमें फाइन एंड बोथ दोनों हैं। तो trial court and high court ने सेंटेंस फुल सेंटेंस किया है, उसमें बोथ भी है, फाइन प्लस सेंटेंस, तो उन्होंने वो क्यों।
हम लोग बहुत खुश हैं। हम बहुत दिनों से वेट कर रहे थे कि राहुल जी वापस कब सदन में आएंगे। जिस गति से उनको टर्मिनेट किया गया था, हमें आशा है कि सरकार उसी गति से उनको वापस लेंगे and राहुल ji no confidence motion में भाग लेंगे। ये पूरा देश की जनता चाहती है, हम सब सांसद चाहते हैं। हम बहुत उत्साह के साथ उनका इंतजार कर रहे हैं। हम बहुत जल्दी उनसे मिलके फिर यहाँ पे लोकसभा की कार्रवाई में उनको भाग लेंगे। इसके लिए और ज़्यादा खुशी की क्या बात है। हम लोग सेलिब्रेशन भी आरंभ करने वाले हैं। हर जगह पे, हर जिला में, हर क्षेत्र में सेलिब्रेशन होगा। और हम धन्यवाद देना चाहते हैं सबको कि ये विश्वास रखने के लिए एंड आगे की दिनों का इंतजार कर रहे हैं जब राहुल जी सदन में आएंगे।
ये कहना चाहते हैं कि हमारे सदन में, हमारे संविधान में जहां भी जाइए आप, इस सदन की हर परिसर में आपको ये देखने को मिलेगी, सत्यमेव जयते। राहुल गांधी जी के खिलाफ जो घिनौना साजिश किए रची गई थी, आज साबित हुई है कि ये साजिश नाकाम हो चुके हैं।
राहुल गांधी को फिलहाल सुप्रीम कोर्ट से एक बड़ी राहत है, लेकिन पूर्णेश मोदी हमारे साथ हैं जो राहुल गांधी को और राहुल गांधी के इस पूरे मामले को लेकर देश की सबसे बड़ी अदालत तक पहुंचे, गुजरात से सेशन कोर्ट से लेकर अभी तक। पूर्णेश जी, आज राहुल गांधी को एक बड़ी राहत मिली, उनकी दोष सिद्धि पर फिलहाल सुप्रीम कोर्ट ने रोक लगा दी, क्या कहेंगे आप? पहली आप
सबसे पहले तो आज नामदार सुप्रीम कोर्ट का जो फैसला आया है, उस फैसले का हम हृदयपूर्वक उन फैसले का हम स्वागत करते हैं, स्वीकार करते हैं, सम्मानपूर्वक स्वीकार करते हैं।
चूंकि आज सुप्रीम कोर्ट ने भी ये कहा कि निचली अदालत को इस पूरे मामले में विचार करने की आवश्यकता थी, उनको देखना चाहिए था कि 2 साल की सजा इसमें दी जा सकती है या नहीं दी जा सकती।
वो सब कानूनी प्रक्रिया है, अब कानून पे छोड़ो उसको।
आप क्या कहेंगे, लड़ाई अभी?
लड़ाई तो अब सेशंस कोर्ट में होगी अब तो।
लेकिन राहुल बड़े खुश हैं क्योंकि अब वो फिलहाल सांसद बन जाएंगे और अब संसद में जाएंगे।
उनसे पूछिए तो बेटर रहेगा।
लेकिन आप राहुल गांधी को सुप्रीम कोर्ट तक ले आए इस लड़ाई को लेकर।
नहीं, ये कानूनी प्रक्रिया है। जो कानूनी प्रक्रिया trial court, sessions court, high court, supreme court, सबको पूरे पूरा सब हम सभी पक्षकारों को अपना विषय रखने का पूरा पूरा अधिकार है।
लेकिन उन्होंने ये भी कहा कि आपने उनको अहंकारी बोला, अहंकारी राहुल गांधी नहीं है। आज कोर्ट में उन्होंने कहा कि एक राजनीतिक मामला है, उनको चुनाव लड़ने से रोकने का प्रयास है। क्या लगता है कि इतना सब कुछ हुआ?
देखिए, मैं पहले भी बोला, आज का जो फैसला है वो हम सम्मानपूर्वक स्वीकार करते हैं। धन्यवाद।